ଆଜି ଏତେ ଦିନ ପରେ ଖାଇଲି, ମତେ ଟାୟାର୍ଡ ଲାଗୁନି। ତମେ ଏମିତି ଖାଇକି ଏମିତି ପଡ଼ିଛ କ'ଣ? ଇଏ ଚିଙ୍ଗୁଡ଼ି, ଇଏ ଏମିତି ବସିକି ଖାଉଛି।
କେତେ ଖାଇବେନି।
ଇଏ କି ଖାଇବା? ହଁ, କି ଖାଇବା ଇଏ?
ସେଇଟା ଚିଙ୍ଗୁଡ଼ି ଖାଇବା।
ମୁଁ ତ ଖାଉଛି ନା।
ମୁଁ ତ ଖାଉଛି ନା।
କହିଲା ମୁଁ ତ ଖାଉଛି ନା। ଏ ଜଲ୍ଦି ଜଲ୍ଦି ଖା, ଡ୍ରେସ୍ ଆଣିବା ପାଇଁ ଯିବା ବର୍ଷାକିଆ।
ଖାଅ ଖାଅ ଖାଅ। ମୋ ଡ୍ରେସଟା ପଡ଼ିଛି ବୋଧେ ବର୍ଷେ ହେଲା ବର୍ଷା କିଆରେ।
ମାମା ଡ୍ରେସ୍ ଆଣିବାନି, ଖାଲି ଗୁଗୁ ଡ୍ରେସ୍ ଆଣିବା।
ବାହାରେ ପୁରା ବର୍ଷା ଆଜି ସକାଳୁ ହଉଛି, ବହୁତ ଜୋରେ ବର୍ଷା ହଉଛି। ଦାଣ୍ଡିଆ ନାଇଟ୍ସ ଯିବା ପାଇଁ ବାପୁକୁ ରେଡି ହଉଛନ୍ତି।
ଦେଖୁন, ଛାତ ଉପରେ ଯାଇଥିଲା, ପୁରା ଓଦା ହେଇଯାଇଛି ପୁରା ସେତିକି ଓଦା।
ବର୍ଷା ହଉଥିଲା।
ବର୍ଷା ହଉଥିଲା, ତମେ କଣ ପାଇଁ ଅଧିକ ଓଦା ହଉଥିଲ?
ବର୍ଷା ହଉଥିଲା, ବର୍ଷା
ମୋ ୱିଶଟା ହେଇଗଲା।
ତମ ୱିଶଟା ପୁରା ହେଇଗଲା
ହଁ।
ଓଦା ହେବା ପାଇଁ ଯାଇଥିଲା।
ନା ୱିଶଟା ହେଇଗଲା?
ଓଦା ହବାକୁ।
ଥଣ୍ଡାରୁ
ତମେ ସେପଟକୁ ଅନେଇଥିଲ, ତମେ କିଛି କହିଲନି, ଚୁପଚାପ କିନା ପଳେଇଲି।
ଜ୍ୱର ହଉଛି, ଥଣ୍ଡା ହଉଛି। ମୁଁ ଦେଖିନି, ତମେ କିଛି କହିନ, ମୁଁ ଟୋଟାଲି ଦେଖିନି। ଦେଖ ବାପା କେମିତି ମତେ ରାଗି କରିନଉଛନ୍ତି। ମୁଁ ଦେଖିନି। ମୁଁ ଯେତେବେଳେ ଧୂପ ବୁଲଉଥିଲି ସେତିବେଳେ ନା, ମୁଁ ଯେତେବେଳେ ଧୂପ ବୁଲଉଥିଲି
ତମେ କିଛି କହିନ।
ଧୂପ ନୁହଁ, ଝୁଣା।
ଆଉ ଝୁଣା ବୁଲଉଥିଲି ସେତେବେଳେ।
ହଁ, ମୋ ୱିଶଟା
ଦଉଛି।
ଦୁଷ୍ଟ,
ପୁରିଗଲା ରେ। ସେଇଠୁ ପୁରା ସରିଲା ପର୍ଯ୍ୟନ୍ତ ମୁଁ ଓଦା ହଉଥିଲି।
କେତେ ଦୁଷ୍ଟଟା।
କେତେ ଓଦା ହଉଛି ସେ। କୁଆଡ଼େ ଯିବ କିରେ ବିପ୍ରାଂଶ?
ଦାଣ୍ଡିଆ।
ଦାଣ୍ଡିଆ।
ଠିକ ଠିକ।
ଷ୍ଟିକ୍ ନେଇକି ଯିବୁ ତ? ଷ୍ଟିକ୍ ନେଇକି ଯିବୁ ଟି?
ନା, ମୁଁ ଖେଳି ପାରିବିନି।
ଆଉ
ବଡ ପିଲା ହେଲା, ମୁଁ ଖେଳି ପାରିବିନି।
ବଡ ପିଲା ଭଳିଆ ମୁଁ ଖେଳି ପାରୁନି।
ବଡ଼ ପିଲା। ହଉ, ଛୋଟ ପିଲା ଭଳିଆ ଖେଳିବ ଆଉ।
ଆଡେ ଯାବିନି ମୁଁ ତାର। ଆଉ ସମସ୍ତେ ଅଲଗା ଖେଳିବାକୁ ଯିବେ, ମୁଁ
ତୁ ବାହାରିଗଲୁ?
ନା, ମୁଁ କୋଉଠି ବାହାରିଛି?
ବାହାରିବିନି।
ମୁଁ ବାହାରିନି।
ମୁହଁଟା ଦେଖେଇଲା। 40,000 ଟଙ୍କା ଖର୍ଚ୍ଚ ହବ ପୂଜା ପରେ ତା ମୁହଁରେ।
କାହିଁକି? ମୋ ମୁହଁଟା କଣ ଏତେ ଖରାପ ଦେଖାଯାଉଛି?
ଆଉ କଣ?
ହଁ, ଦେଖାଯାଉଥିଲା, ଦେଖାଯିବ ଆଉ କଣ।
ମୋଟା ହେଇଯାଇଛୁ ନ ଖାଇକି, ମାନେ ଯୋଉ ଝଡ଼ି ହେଇଛି।
ଟିକେ ମୋଟା।
କେତେ ଲାଇଟ୍ ଅଛି ଏଇଟା।
ମୋଟା ହେଇଯାଇଛୁ। ମୁଁ ମାନେ ସେମିତି ଗୋଟେ କହିଲି ମୋଟା ହେଇଯାଇଛୁ, ତୁ କହିଲୁ ମୁଁ ମୋଟା ହେଇଯାଇଛି। କଣଟା ଖାଇଦେଲୁ ମୋଟା ହେଇଗଲୁ? ପୂଜାରେ ତ ତୋର ଖାଇବା ପିଇବା ବନ୍ଦ।
ଆଜିଠାରୁ ଖାଇବା ପିଇବା ଷ୍ଟାର୍ଟ, ଆଜିଠାରୁ ପୁଣି ମୋଟା ହେବା ବି ଷ୍ଟାର୍ଟ। ଦୁଷ୍ଟ। ହଉ, ଚାଲ ଚାଲ, ଜଲ୍ଦି ରେଡି ହବା।
ଯିବା, ଜଲ୍ଦି ବାହାର।
ଆଜି ଫାର୍ଷ୍ଟ ଟାଇମ୍ ବିଫ୍ରାନ୍ସ ବାହାରେ ପୁଣି ଫ୍ୟାସନ୍ ଶୋରେ ୱିନର୍ ହେଇଛି, ସେଥିପାଇଁ ସେ ବହୁତ ଖୁସି। କି ହସ ଗେଲୁ।
With a gift hamper by Reliance Jewels.
ଏବେ ଖାଇବା ଟାଇମ୍, ନାଚି ନାଚି ହାଲିଆ ହେଇଛି ସେ ନା। ତ ହାତ ଧୋଇଲୁ ନା? ସେ ହାତ ବି ଧୋଇନି। ଟିସୁ ବିନା ପିଆଜ ସେଥିପାଇଁ ଗେବୁଛି।
Thank you darling.
ଆମର ଗୋଟେ ସାଙ୍ଗ ଅଛି, ଏଇନା ଆସିବ, ଯାଇଛି ଆଣିବାକୁ କ'ଣ। ଚାରି ପାଞ୍ଚ ଥର ଖାଇଲାଣି ଆସିକି ମଝିରେ। ତାର ଖାଲି ଖାଇବା ସାଙ୍ଗେ ମତଲବ। ଷ୍ଟେଜ୍ ଉପରକୁ ଗଲା, ପୁଷଅପ୍ସ କମ୍ପିଟିସନ୍ ଥିଲା, ଆସିକି ଠିଆ ହେଲା ଆମ ପାଖରେ। ମୁଁ କହିଲି, କ'ଣ ହେଲା? ସାଙ୍ଗ ବୁଢ଼ା ହେଇଗଲେ, ହାତ ଥରୁଛି, ଆଉ ପାରୁନି ରେ। ଆସିବ ଏବେ ମହାପ୍ରଭୁ।
ବିଲ୍ଟା ମୋ ଉପରେ ସାରିଦିଅ।
ନାଇଁ, ଟିକେ ଦେଖିବାକୁ ଇଏ ବୋଲି, କଳା ବୋଲି ତା ସେଦିନ ଗରବାରେ ଜିମ୍ରେ ବହୁତ ମନ ଦୁଃଖ କରୁଛି ନା।
ମୁଁ ଟିକେ ଆଉ ଧଳା ହେଇଯାଇଥିଲେ କି ପାଉଡ଼ର ଲଗେଇଥିଲେ ଭଲ ଦେଖାଯାଇଥାନ୍ତି, କ୍ୟାମେରାରେ ଭଲ ଦେଖାଯିବି ଆଟଲିଷ୍ଟ। କ'ଣ କହିଲୁ ଆସିକି? କ'ଣଟା? ପୁଷଅପ୍ ନହେଲା ଯେମିତି। ମୁଁ ଯଦି କହିଲି କହିଲା ଆଉ ହଉନି, ପାରୁନି ରେ। ଏ ଜୀବନରେ ଏବେଠୁ ହାରିଗଲାଣି, ବୁଢ଼ା ହେଇଗଲାଣି। ବାବା ଛାଡ଼ିଦିଅ, ନେଇଯିବେ। ଆଉ ଏଇଟା ଚିଙ୍ଗୁଡ଼। ଚିଙ୍ଗୁଡ଼ କ'ଣ ଖାଉଛୁ?
ମୋର ସାଲାଡ଼ଟା ଅଛି, ମୁଁ ଖାଇବି।
କ'ଣ ଖାଉଛୁ? ପାସ୍ତା? ସେ କହୁନି କିଛି। ମୋତେ ଟିକେ ଦେଲୁ ଖାଇବା। ନଉନି? ଟେଷ୍ଟି ଅଛି, ଟେଷ୍ଟି।
ତମେ ଏତିକ ଖାଇପାରିବ। ଆମେ କହିଲି ମୁଁ ଖାଇପାରିବି।
ବହୁତ ଟେଷ୍ଟି ଅଛି।
ଏଠି ଚୋର ତା ଗେଲୁ ପାପାଙ୍କୁ ଖୁଆଉଛି। ମୋତେ ତ କେବେ ଖୁଆଇବାର ନାହିଁ, ସବୁବେଳେ ଖାଲି ପାପାଙ୍କୁ ଖୁଆଇଲା। ଦୁଷ୍ଟ କୋଠିକାର, କେତେ କଥା ସେ କହୁଛି। ପାପା ତାର ବେଷ୍ଟ ପାପା ସେ ଦିଅ।
ଏଇଟା ପାପାକୁ ଦେଇଦିଅ।
ଏଇଟା ପାପା ଖୋଲିବେ, ସେଇଟା କିଏ ଖୋଲିବ? ଏଇଟା ତମେ।
ନାଇଁ, ଏଇଟା ତମେ ନେଇଯାଅ, ଏଇଟା ତମେ ନେଇଯାଅ।
ଆରେ।
ନାଇଁ, ଏଇଟା ନେଇଯାଅ।
ଆରେ।
ନେଇଯାଉଛି ହେଲା। ମୁଁ ନେଇଯାଉଛି।
ନାଇଁ, ନେଇଯାଅ।
ଧର ନା।
ନାଇଁ, ସେ ନିଅନ୍ତୁ।
ପାପା।
ସେ ନିଅନ୍ତୁ ଆଣ୍ଟି। କାହିଁକି?
ନା, ଏଇଟା ତମର, ମୁଁ ଧରିଛି ହେଲା।
ଧରିଛନ୍ତି।
ଦେ, ଦେ, ଦେ,
ଆଣ୍ଟି ନେବେନି।
କେହି କିଛି ନେବେନି। ଏଇଟା ଦେ, ପଡ଼ିଯିବ। ଚକୋଲେଟଟା ଖାଇଲ।
ଗାଡ଼ି ଦୂରରେ ଅଛି ନା? ଗାଡ଼ି ଦୂରରେ ଅଛି।
ଜ୍ୟୋତି ଯାଇଛି ଆଣିବା ପାଇଁ।
ସେ କ'ଣ ତିନିଟା ଗାଡ଼ି ନେଇକି ଆସିବେ?
ଯୋଉ ଏଠିକି ଯିବା।
ଆସ। ସାଇଡ଼ରେ ଚାଲି ଚାଲି।
କରିବୁ।
ଏରା ସବୁ ଯାହା ଗିଫ୍ଟ ଆସିଛି, ତାଙ୍କ ଡ୍ରେସ୍ ଚେଞ୍ଜ ନ କରିକି ମା ପୁଅ ଲାଗିଗଲେ ଗିଫ୍ଟ ଖୋଲିବାରେ। ଆରେ ବିପ୍ରାଂଶ, କେତେ ଥର ଡାକିଲେଣି ଏଠି, ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, କ'ଣ ନା?
ଏଟା ଦେଖିବା ଟିକେ ଖୋଲି।
ଫାର୍ଷ୍ଟ ଖୋଲ। ଆମେ ଷ୍ଟାର୍ଟିଂରୁ ଆମେ ଯୋଉ
ବିପ୍ରାଂଶକୁ ମୋତେ ଆକ୍ଚୁଆଲି ଗିଫ୍ଟ ଖୋଲିବାକୁ ଭଲ ଲାଗେ। ତା ଭିତରେ ଯାହା ବି ଥାଉ, କିଛି ନାହିଁ, କିନ୍ତୁ ଗିଫ୍ଟ ଖୋଲି। ରହ ରହ, ମୁଁ ଆରାମସେ ଖୋଲ ନା।
ଖୋଲିଲା।
Meal time five. ଇଏ।
ମାନେ ଏଇଟା ମୋ ପାଇଁ
ତମେ ଛୁଆ ନୁହଁ, ବଡ଼ଟା।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଆରେ ବାহ ମାମା, ସତ ବହୁତ ବଢ଼ିଆ ହେଇଛି। ମାନେ ପୁରା କ୍ୟୁଟ୍ଟେ ବିପ୍ରାଂଶ, ପୁରା କ୍ୟୁଟ୍ ଜିନିଷଟେ ରେ। ବହୁତ ବଢ଼ିଆ ହେଇଛି। ବିପ୍ରାଂଶ ଖୁସି? କିନ୍ତୁ ସେଥିରେ ମୁଁ ଖାଇବି।
ଏଇଟା
ଏଇଟା ଗୋଟେ କ'ଣ ଥିବ ଆଉ।
କ'ଣ ଗୋଟେ ଦେଖିବା।
ଏଇଟା ତମ ପାଇଁ।
ପ୍ଲେଟ୍।
ପ୍ଲେଟ୍ସ।
କହୁଛି ନା, ଏଇଟା ତମ
କହୁଛି ନା।
କହୁଛି ନା, କିନ୍ତୁ ବିପ୍ରାଂଶର ଗୋଟେ ଚକୋଲେଟ୍ ମିଳିଛି, ତାର ମୋର ସେୟାର କରିବୁ। ମାମା ନେ କଥା ହେଇଯା। ହଁ, ଫାଇନାଲି ଆଜି ହୋଟେଲ ପୁଷ୍ପକରେ ବହୁତ ଭଲ ପ୍ରୋଗ୍ରାମଟି ଥିଲା। ମୁଁ କିଛି ଡ୍ୟାନ୍ସ ବି କରିନି, କାରଣ ମୋତେ ଆସେନି। ପ୍ରିୟା ଆଜି ନାଚିକି, ମାନେ 8 ଦିନ ପରେ ଆଜି ଖାଇଲା, ଫାର୍ଷ୍ଟ ଟାଇମ୍ ଖାଇଲା। ତ 8 ଦିନ ପରେ ଖାଇକି ବି ଆଜି ପୁରା ଷ୍ଟେଜ୍ ଭାଙ୍ଗି ଦେଇକି ଆସିଛି ତାଙ୍କର ଡ୍ୟାନ୍ସ କରି କରି। ଆଉ ବିପ୍ରାଂଶର ଆଜି ବି କପ୍ଟି ମିଳିଥିଲା ଏଠି ବହୁତ ସାରା। ସେଥିରେ ଫାର୍ଷ୍ଟ ଟାଇମ୍ କହିଲା, ମୁଁ ଆଗ ପାଣି ପିଇ ସାରି ତାପରେ ଡ୍ରେସ୍ ଚେଞ୍ଜ କରିବି। ସେଇଆ ନା? ଭଲ ହେଇଛି? ହେଁ, ମାମା କିନ୍ତୁ ଆଜି ଷ୍ଟେଜ୍ ଭାଙ୍ଗି ଦେଇକି ଆସିଛି ତାଙ୍କର ସେଠି। ମାନେ ଉପାସ ରହିକି ବି ଡ୍ୟାନ୍ସ କରି ଷ୍ଟେଜ୍ ଭାଙ୍ଗି ଦେଉଛି। ଖାଇନି ବେଳା ଭଲ, ନହେଲେ ଷ୍ଟେଜ୍ ଗୁଣ୍ଡା କରିଦେଇଥାନ୍ତା। ନାଚିଲା, ଭାଙ୍ଗି ଦେଇଛି ତାଙ୍କ ଷ୍ଟେଜ୍।